ପାତ୍ର ଚାଟ୍ ଏକ ନମ୍ବର ନିଆଳି, ଏଭଳିଆ ଚାଟ୍ ମିଳିବନି ସାଙ୍ଗ। କ'ଣ ଆକ୍ଚୁଆଲି ଠିକ୍ ନା ନାହିଁ କୁହ? ଭଲ।
ଆଉ ମିଟୁ ଭାଇର ଚାଟ୍ ତ ବହୁତ ପସନ୍ଦ, ବହୁତ ଲୋକ ଏବେ ତ ଆରମ୍ଭ କଲେ, ତାପରେ ତ ଆଉ ଲୋକ ପୁରା ଲାଇନରେ ରହିବେ ଆଉ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମର ଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଯିବା ନିଆଳିରେ ଥିବା ଫେମସ୍ 12 ବର୍ଷ ପୁରୁଣା ପାତ୍ର ଚାଟ୍ ଷ୍ଟଲ୍କୁ ଚାଟ୍ ଖାଇବା ପାଇଁ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଚାଲନ୍ତୁ ଯିବା ଚାଟ୍ ଖାଇବା ପାଇଁ। ତ ନିଆଳିର ଏ 12 ବର୍ଷ ପୁରୁଣା ଚାଟ୍ ଷ୍ଟଲ୍ ନିଆଳି ମେଡ଼ିକାଲ ଛକରେ ଥିବା ହାଇସ୍କୁଲ ଫ୍ରଣ୍ଟରେ ଅଛି। ଆପଣ ଯାହାକୁ ବି ପାତ୍ର ଚାଟ୍ ଷ୍ଟଲ୍ ବା ମିଟୁ ଭାଇଙ୍କ ଚାଟ୍ ଦୋକାନ ପଚାରିଲେ ସମସ୍ତେ ଆପଣଙ୍କୁ ଆଡ୍ରେସ୍ ମଧ୍ୟ କହିଦେବେ। ଆପଣ ଚାହିଁଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ, ଯେଉଁଠି ଆପଣଙ୍କୁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ମଧ୍ୟ ମିଳିଯିବ, ଯେଉଁଠି ଆପଣ ଡାଇରେକ୍ଟ ପହଞ୍ଚି ପାରିବେ ଏ 12 ବର୍ଷ ପୁରୁଣା ପାତ୍ର ଚାଟ୍ ଷ୍ଟଲ୍ରେ। ତ ଚାଲନ୍ତୁ ଏବେ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି ଆମ ପାତ୍ର ଭାଇନା ତାଙ୍କର ଚାଟ୍ ଆଉ କେମିତି ରହିଛି ତାଙ୍କ ଟେଷ୍ଟ ଆଉ କେମିତି ରହୁଛି ଲୋକମାନଙ୍କର ରିଭ୍ୟୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ପାତ୍ର ଭାଇନାଙ୍କ ଦୋକାନ ଖୋଲା ହୋଇଯାଏ ଅପରାହ୍ନ 4:30 5ଟାରୁ ଏବଂ ପାତ୍ର ଭାଇନା ଘରୁ ତାଙ୍କର କଞ୍ଚାମାଲ ଯେମିତିକି ମଟର, ଆଳୁ ଏବଂ ଅନ୍ୟାନ୍ୟ ଜିନିଷ ସିଝେଇ ଆଣନ୍ତି ଏବଂ ଏଠି ପ୍ରସ୍ତୁତ କରନ୍ତି ତାଙ୍କର 12 ବର୍ଷ ପୁରୁଣା ସିଗ୍ନେଚର ଚାଟ୍। ଆପଣ ଦେଖିପାରୁଥିବେ କିଭଳି ଭାବେ ପାତ୍ରବାବୁ ନିଜ ଘରୁ ଆଳୁ ଏବଂ ମଟରକୁ ସବୁ ସିଝେଇ ଆଣିଛନ୍ତି ଏବଂ ଧୀରେ ଧୀରେ ତାୱା ଉପରେ ତାକୁ ସବୁ ସଜେଇ ଦେଉଛନ୍ତି।
5-10 ମିନିଟ୍।
ଏବଂ ବର୍ତ୍ତମାନ ସମୟରେ ପାତ୍ରବାବୁଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପୁଅ ମଧ୍ୟ ଦୋକାନରେ ରହୁଛନ୍ତି। ବାପ ଏବଂ ପୁଅ ଦୁଇ ଜଣ ମିଶି ଚାଟ୍ ବିଜନେସକୁ ସମ୍ଭାଳୁଛନ୍ତି। ଆମେ ପାତ୍ରବାବୁଙ୍କ ପାଖରେ ପହଞ୍ଚିଥିଲୁ ପାଖାପାଖି ସେଇ 4:30 5ଟା ସମୟରେ, ଯେଉଁ ସମୟରେ ପାତ୍ରବାବୁ ତାଙ୍କ ଘରୁ ଜିନିଷପତ୍ର ନେଇକି ଦୋକାନ ଖୋଲିବା ଷ୍ଟାର୍ଟ କରୁଥିଲେ ଏବଂ ଧୀରେ ଧୀରେ ପାତ୍ରବାବୁ ନିଜର ଚାଟ୍ ଖଞ୍ଜିବା ଷ୍ଟାର୍ଟ କଲେ ଏବଂ ଦେଖୁ ଦେଖୁ ଲୋକମାନଙ୍କର ଭିଡ଼ ମଧ୍ୟ ଷ୍ଟାର୍ଟ ହେଲା। ଏବଂ ପାତ୍ରବାବୁ ଚାଟ୍ ଖଞ୍ଜିବା ସମୟରେ ମଧ୍ୟ ବହୁତ ଲୋକ ଅଲରେଡ଼ି ଆସି ପୂର୍ବରୁ ଠିଆ ହେଇଥିଲେ, ସେମାନଙ୍କୁ ଚାଟ୍ ଦରକାର ଥିଲା, କିନ୍ତୁ ପାତ୍ରବାବୁକୁ ଆସିବା ଟିକେ ଲେଟ୍ ହେଲା, ଯେଉଁଥିପାଇଁ ବହୁତ ଲୋକ ମଧ୍ୟ ଫେରି ଯାଇଥିଲେ। ବହୁତ ଫେମସ୍ ଦୋକାନ ନିଆଳିରେ, ଯେଉଁଠିକି 12 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ସେ ଚାଟ୍ ବିକ୍ରି କରି ଆସୁଛନ୍ତି ଏବଂ ଏଠି ବହୁତ ଲୋକଙ୍କ ଭିଡ଼ ମଧ୍ୟ ଜମେ ସନ୍ଧ୍ୟା ସମୟରେ। ଆପଣ ମଧ୍ୟ ଦେଖିବେ ଆଗକୁ ଭିଡ଼ିଓରେ କିଭଳି ଭାବେ ବହୁତ ଲୋକ ଆସୁଛନ୍ତି ଚାଟ୍ ଖାଇବା ପାଇଁ ଏବଂ ପାତ୍ରବାବୁଙ୍କ ଚାଟ୍ ନିଆଳିରେ ବହୁତ ଫେମସ୍, ଯାହାକି ଖାଇବାଠାରୁ ଲୋକମାନେ ଅଧିକ ଘରକୁ ପାର୍ସଲ ନିଅନ୍ତି। ବହୁତ ସାରା ପାର୍ସଲ ପାତ୍ରବାବୁଙ୍କର ଯାଏ।
ଆଉ ଭାଇନା, କେତେ ଦିନ ହେଲା କ'ଣ ଆପଣ ଦୋକାନ କଲେଣି?
12 ବର୍ଷ ପରେ ହେଇଗଲାଣି ଆଉ।
କେମିତି କ'ଣ ବେପାର ଚାଲିଛି ଆପଣଙ୍କର?
ବେପାର ସେମିତି ଚାଲିଛି ଗୋଟେ ପ୍ରକାର ଆଉ। ପାର୍ସଲ ଟିକେ ଯାଉଛି ଅଧିକା।
ଆଚ୍ଛା, ଆପଣ ବାହାଘର କଲ୍ ବି ରଖୁଛନ୍ତି?
ହଁ, ବାହାଘରିଆ କଲ୍ ରହୁଛି।
ଆଚ୍ଛା, ଆପଣ ଜାଗାଟା କେଉଁଟା, ମାନେ ଯଦି ଆସିବେ ଖାଇବା ପାଇଁ କିମ୍ବା?
ଆମର ଇଏ ନିଆଳି ମେଡ଼ିକାଲ ଛକ ଆଡ୍ରେସ୍ ଆଉ।
ହାଇସ୍କୁଲ ଫ୍ରଣ୍ଟଟା। ଯଦି ଅର୍ଡ଼ର ଦେବା ପାଇଁ ଚାହିଁବେ ବାହାଘର, କେମିତି କ'ଣ ଆପଣଙ୍କର ଅଛି ମୋବାଇଲ ନମ୍ବର?
ଅର୍ଡ଼ର ଦେଲା ମାନେ ଆମର ପୋଷ୍ଟର ଲାଗିଛି, ଅର୍ଡ଼ର ଦେଇପାରିବେ, ନମ୍ବର ଅଛି।
ଆପଣ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲେ ଚାଟ୍, କେତେ ଟଙ୍କା ଷ୍ଟାର୍ଟ କରିଥିଲେ?
ଫାଷ୍ଟ ଆଜ୍ଞା 15-20 ଚାଲିଥିଲା, ପ୍ଲେଟ୍ 20 ଟଙ୍କା ଆଉ।
ଏବେ କ'ଣ ହାଫ୍ ଫୁଲ୍ ସିଷ୍ଟମ୍ ଅଛି ନା କେମିତି କ'ଣ?
ନା, ଗୋଟିଏ ପ୍ଲେଟ୍ 30 ଟଙ୍କା।
ଆଚ୍ଛା।
ହାଫ୍ଟା ବନ୍ଦ କରିଦେଇଛି, ପ୍ଲେଟ୍ 30 ଟଙ୍କା।
ଏବଂ ସମୟ ଯେତେ ଗଡ଼ି ଗଡ଼ି ଯାଉଥାଏ, ଗ୍ରାହକଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ି ବଢ଼ି ଯାଉଥାଏ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଧୀରେ ଧୀରେ କେମିତି ଲୋକମାନେ ଆସୁଛନ୍ତି ନିଜର ଚାଟ୍ ଖାଇବା ପାଇଁ। ସାଧାରଣତଃ ଏଠି ବହୁତ ଲୋକଙ୍କ ଭିଡ଼ ଜମିଥାଏ ସନ୍ଧ୍ୟା ସମୟରେ। ଯଦି ଆପଣ କେବେ ବି ନିଆଳି ଆସୁଛନ୍ତି କିମ୍ବା ନିଆଳି ପାଖାପାଖି ଏରିଆରେ ରହୁଛନ୍ତି, ତ ଥରୁଟିଏ ପାତ୍ରବାବୁଙ୍କର ଫେମସ୍ 12 ବର୍ଷ ପୁରୁଣା ଚାଟ୍କୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଆପଣ ପାତ୍ରବାବୁଙ୍କ ପୁଅ?
ଆଜ୍ଞା।
କ'ଣ କେମିତି ଆପଣ ବାପାଙ୍କ ସହିତ କ'ଣ ସାଥ ଦେଉଛନ୍ତି ବେପାରରେ ନା କ'ଣ କେମିତି?
ବେପାର ଆସିକି ସନ୍ଧ୍ୟାବେଳେ ଟିକେ ଗହଳି ହେଲେ ସାହାଯ୍ୟ କରୁଛି, ତାପରେ ପାଠ ବି ପଢ଼ୁଛି।
ଆଜ୍ଞା, ଆପଣ ଏବେ କ'ଣ ପଢ଼ୁଛନ୍ତି?
+3 first year.
ପାମ୍ପଡ଼, ମକା,
ଆଜ୍ଞା, ପ୍ଲେଟ୍ 30 ଟଙ୍କା।
ସେଉ,
କେତେଟା ଆପଣଙ୍କର?
ପିଆଜ,
ହାଫ୍ ଆଜ୍ଞା କ'ଣ ପ୍ଲେଟ୍ 30 ଟଙ୍କା।
ଗାଜର, କାକୁଡ଼ି,
ଆଜ୍ଞା, ଖାଇବ?
ଟମାଟୋ ସସ୍,
ଦୁଇଟା ବେଲଚା ନା ଦୁଇଟା ଡଙ୍କି?
ଦହି, ପୁଦିନା ଚଟଣି,
ଏଇ ତ ହାଫ୍ ତିନିଟା କହିଲା। ହାଫ୍ କଣ କହିଲ?
ଜିରା ଗୁଣ୍ଡ।
ହାଫ୍ ନାଇଁ ଭାଇ, ସେଇ ପ୍ଲେଟ୍ 30 ଟଙ୍କା ଫୁଲଟା।
ଦେଲ ସେ ଚାରିଟା ପରେ ତିନିଟା ଦବା ବିନା ରାଗ।
ଆଜ୍ଞା, ହଁ।
ଭାଇ, ପାତ୍ର ଚାଟ୍ ଏକ ନମ୍ବର ନିଆଳି, ଏଭଳିଆ ଚାଟ୍ ମିଳିବନି ସାଙ୍ଗ। କଣ ଆକ୍ଚୁଆଲି ଠିକ ନା ନାହିଁ କୁହ? ପୁରା ପୁରା ବହୁତ ଭଲ।
ଆପଣ କେତେ ଦିନ ହେଲାଣି ଆସି ଖାଉଛନ୍ତି?
ଆମେ ଏଇଠି ଲୋକାଲ ପିଲା।
ଆଜ୍ଞା।
ଖାଉଛୁ ମିନିମମ୍ 7-8 ବର୍ଷ, ମାନେ ହେତୁ ବଡ଼ ହବା ଦିନ। ଏ ଚାଟ୍ ଭଳିଆ ଚାଟ୍ ବଜାରରେ ମିଳିବ ଭାଇ? ହାତ ଚାଟି କହିବ ଏକ ନମ୍ବର। ଆଉ 30 ଟଙ୍କାରେ ଚାଟ୍ ଭଳିଆ ଚାଟ୍।
ଆଗରୁ 20 ନେଉଥିଲେ, ଏବେ 30 ଟଙ୍କା।
ଚାଟ୍ ତ ସବୁବେଳେ ଆମେ ଆସୁଛୁ ଆଉ ମିଟୁ ଭାଇର ଚାଟ୍ ତ ବହୁତ ପସନ୍ଦ ଆଉ ବହୁତ ଲୋକ ଏବେ ତ ଆରମ୍ଭ କଲେ, ତାପରେ ତ ଆଉ ଲୋକ ପୁରା ଲାଇନରେ ରହିବେ ଆଉ।
କେତେ ଦିନ ହେଲାଣି କଲେଣି ମଉସା?
ଆମେ ତ 4-5 ବର୍ଷ ହେଲେ ଡେଲି ଆସୁଛୁ, ଖାଉଛୁ, ଯାଉଛୁ, ଭଲ ଲାଗୁଛି। ଆଉ ଟିକେ ଖାଉ ତା 5 ଗୁଣା ପାର୍ସଲ ଆଉ। ଆଉ କ'ଣ?
ଠିକ ଅଛି।
ଏବଂ ଆମେ ମଧ୍ୟ ଟ୍ରାଏ କରିଥିଲୁ ପାତ୍ରବାବୁଙ୍କର ଏହି 12 ବର୍ଷ ପୁରୁଣା ଫେମସ୍ ଚାଟ୍କୁ, ଯାହା ତ ଟେଷ୍ଟ ଥିଲା ବହୁତ ସୁନ୍ଦର। ଆପଣ ଖାଇଲେ ହିଁ ଜାଣିପାରିବେ, କାରଣ ଭିଡ଼ିଓରେ ଦେଖିଲେ ତ ଆପଣ ଟେଷ୍ଟ ଜାଣିପାରିବେନି। ଏବଂ ଆପଣ ଦେଖି ମଧ୍ୟ ଜାଣିପାରୁଥିବେ ପାତ୍ରବାବୁ ବହୁତ ପରିଷ୍କାର ଏବଂ ପରିଚ୍ଛନ୍ନ, ହାଇଜେନିକ୍ ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ତା ସହିତ ପାତ୍ରବାବୁଙ୍କ ବ୍ୟବହାର ବହୁତ ବଢ଼ିଆ, ସେଇଥିପାଇଁ ଅଧିକ ଗ୍ରାହକ ତାଙ୍କ ପାଖରେ ଯୋଡ଼ି ଅଛନ୍ତି ଏପର୍ଯ୍ୟନ୍ତ।
ଖାଇବେ?
କାରଣ 12 ବର୍ଷ ଗୋଟେ ବିଜନେସ୍ କଣ୍ଟିନ୍ୟୁ କରିବା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ କଥା।
ଖାଇବେ ତ?
ଏବଂ ତାଙ୍କ ବ୍ୟବହାର ପାଇଁ ଅଧିକ ଲୋକମାନେ ତାଙ୍କୁ ପସନ୍ଦ କରନ୍ତି। ଆପଣ ଥରୁଟିଏ ଆସିଲେ ଆପଣ ଖାଇଲେ ହିଁ ଜାଣିପାରିବେ ସେ କେମିତି ଲୋକ। ଏବଂ ସେମିତି ନାହିଁ କି ସେ ଥରିଏ ହିଁ ଦେବେ, ଦ୍ୱିତୀୟ ଥର ଦେବେନି। ଯଦି ଆପଣ ଚାହିଁବେ ଦ୍ୱିତୀୟ ଥର ମଧ୍ୟ ମାଗିକି ଖାଇପାରିବେ। ଏକ୍ସଟ୍ରା ଆପଣ ପାମ୍ପୁଡ଼ି ବା ଏକ୍ସଟ୍ରା ଆପଣ ଖଟା ମିଠା ଚଟଣି ବା ପିଆଜ କାକୁଡ଼ି ଯାହା ବି ଆପଣ ଏକ୍ସଟ୍ରା ଚାହିଁବେ, ସେ ଆଉ ଥରେ ମଧ୍ୟ ଦିଅନ୍ତି। ସେଥିପାଇଁ ମଧ୍ୟ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ତା ସହିତ ତାଙ୍କର ଚାଟ୍ ସବୁଠୁ ୟୁନିକ୍, ନା ସେ ବେଶୀ କଲର୍ ୟୁଜ୍ କରନ୍ତି ନା ବେଶୀ ମସଲା, ବହୁତ ସିମ୍ପଲ୍। ଆପଣ ଆସିବେ, ଯାହା ବି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ, ଆପଣ ଯଦି କିଛି ଖାଆନ୍ତିନି, ଯେମିତିକି ଯଦି ଦହି ଖାଆନ୍ତିନି, ପାମ୍ପଡ଼ ଭଲ ଲାଗେନି, ତ ଆପଣ ଯାହା ବି କହିବେ ସେ ସେଇ ହିସାବରେ ଆପଣଙ୍କୁ ବନେଇକି ଦେବେ। ଏବଂ ଆମେ ମଧ୍ୟ ଟ୍ରାଏ କରିଥିଲୁ ତାଙ୍କର ଏଇ 12 ବର୍ଷ ପୁରୁଣା ଚାଟ୍, ଯାହାର ଟେଷ୍ଟ ଥିଲା ବହୁତ ହି ବଢ଼ିଆ। ଆପଣ ଖାଇଲେ ହିଁ ଜାଣିପାରିବେ ଆକ୍ଚୁଆଲି ଟେଷ୍ଟ କେମିତି ରହିଛି ଚାଟ୍ର। ଯଦି ଆପଣ ପାଖାପାଖି ନିଆଳିର କୌଣସି ବି ଅଞ୍ଚଳରେ ରହୁଛନ୍ତି ବା କେବେ ବି ନିଆଳି ଭିଜିଟ୍ କରୁଛନ୍ତି, ତ ଟ୍ରାଏ କରନ୍ତୁ ଥରେ ପାତ୍ର ଚାଟ୍ ଭଣ୍ଡାରରେ ଚାଟ୍ ଖାଇବା ପାଇଁ। ଏବଂ ତାଙ୍କର ଚାଟ୍ ଦୋକାନ ସପ୍ତାହକ 7 ଦିନ ଖୋଲା ଥାଏ। ହଁ, ଏମିତି କିଛି ଅକେଜନାଲି ସେ ବନ୍ଦ କରିଥାଇ ପାରନ୍ତି ବା ଯଦି କୌଣସି ବିବାହ ବ୍ରତ ବା ଅନ୍ୟ କିଛି କଲ୍ ଥାଏ। ଯଦି ଆପଣ କେବଳ ଚାଟ୍ ଖାଇବା ପାଇଁ ନିଆଳି ଆସୁଛନ୍ତି, ତ ସ୍କ୍ରିନ୍ରେ ମୋବାଇଲ ନମ୍ବର ଅଛି, ତ ଆପଣ ତାଙ୍କ ସହିତ ଯୋଗାଯୋଗ କରିନିଅନ୍ତୁ କି ତାଙ୍କ ଦୋକାନ ଖୋଲା ଅଛି କି ନାହିଁ, ତ ତାପରେ ଆପଣ ଆସିପାରିବେ। ତ ଆଜିର ଏଇ ପାତ୍ର ଚାଟ୍ ଭଣ୍ଡାରର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।